ନମସ୍କାର, ଆପଣମାନଙ୍କୁ ଶାଶୁ ବୋହୂ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆରିସା ପିଠା ଯେଉଁମାନେ ଶିଖିନାହାନ୍ତି ମୁଁ ସେମାନଙ୍କୁ ଶିଖଉଛି। ଏଥିପାଇଁ ଆବଶ୍ୟକ ଚୁନା, ଅରୁଆ ଚାଉଳର ଚୁନା, ଗୁଡ଼, ତେଲ ଆଉ କିଛି ପାଣି। ମୁଁ ବର୍ତ୍ତମାନ 1 କେଜି ଅରୁଆ ଚାଉଳ କୁଟିକି ଚୁନା ଭାଙ୍ଗିକି ରଖିଛି ଆଉ ଗୁଡ଼ 750 ଗ୍ରାମ ଆଣିକି ରଖିଛି। ଗୋଟିଏ ତେଲ ପ୍ୟାକେଟ୍ ମଧ୍ୟ ରଖିଛି ଆଉ କିଛି ପାଣି ରଖିଛି। ଏବେ ଚାଲନ୍ତୁ ଶିଖିବା। ପ୍ରଥମେ କଢ଼ା ବସେଇ ଗ୍ୟାସକୁ ଅନ୍ କରିବା। ସେଥିରେ କିଛି ପାଣି ଦେବା। ଦେଖନ୍ତୁ, ମୁଁ ଏତିକ ପାଣି ଦେଲି। ପାଣି ଟିକେ ଉଷୁମ ହେବା ପରେ ସେଥିରେ ମୁଁ ଗୁଡ଼ ଦେମି। ପାଣି ଉଷୁମ ହେଇଗଲାଣି, ଏଥିରେ ମୁଁ ଗୁଡ଼ ଦେଉଛି। ବର୍ତ୍ତମାନ 1 କେଜି ଚାଉଳ ପାଇଁ ମୁଁ 750 ଗ୍ରାମ ଗୁଡ଼ ଦେଲି। ତା ସହିତ 2ରୁ 2.5 କପ୍ ପାଣି ଦେଇଥିଲି। ବର୍ତ୍ତମାନ ଗୁଡ଼କୁ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ସମୟ ଫୁଟିବା ପରେ ଏଥିରେ ଅଠା ଅଂଶ ଆସିବ। ଅଠା ଅଂଶ ଆସିଲେ କିଭଳି ହେଲା ପରେ ମୁଁ ଓହ୍ଲେଇମି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଆରିସା ପିଠା ପାଇଁ ଗୁଡ଼ ପାଗ ହେଇ ଆସିଲାଣି। ଆଉ 5 ମିନିଟ୍ ଭିତରେ ହେଇଯିବ। କିନ୍ତୁ ଏଥିରେ ଯଦି ପାଣିଆ ଗୁଡ଼ ହେଇଥାନ୍ତା, ମାନେ ଗୋଟେ କପ୍ ପାଣି ଦେଇଥିଲେ ଚଳିଥାନ୍ତା। ଏଟା ଶୁଖିଲା ଗୁଡ଼ ଯେହେତୁ ଟିକେ ଅଧିକା ପାଣି ଦିଆଯାଇଛି, ହବା ପାଇଁ ନିହାତି 20 ମିନିଟ୍ ଲାଗିଗଲା। ଚିନିରେ ମଧ୍ୟ ହୁଏ, ଚିନିରେ ମଧ୍ୟ ଟିକେ ଅଧିକ ପାଣି ଦେବାକୁ ପଡ଼େ। ଖଳିର ପାଗଟା ଆସିବା ପାଇଁ ଟିକେ ଲେଟ୍ ହୁଏ। ଏଇଭଳି ଫୁଟିବା ପରେ ଆପଣ ଗୋଟେ ଗିନାର ପାଣି ଟିକେ ରଖିବେ। ପାଣି ରଖିକି ଏଇଭଳି ନେଇକି ଟିକେ ପକେଇବେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଅଳ୍ପ ହେଇଛି, ଆଉ ଟିକେ ହବ। ଏଇଟା ଯେତେବେଳେ ଗୋଟେ ଗୁଟୁଳା ହେଇଯିବ, ସେତେବେଳେ ଜାଣିବେ ହେଇଗଲା। ଦେଖନ୍ତୁ, ଏବେ ଆମ ଗୁଡ଼ ପାଗ ବୋଧେ ପ୍ରସ୍ତୁତ ହେଇ ଆସିଲାଣି। ମୁଁ ଟିକେ ପାଣିରେ ପକେଇକି ଦେଖାଉଛି। ଦେଖନ୍ତୁ, ପାଣିରେ ପକେଇବ, ଏଇଭଳି ଆସିଗଲା ପରେ ଜାଣିବେ ଯେ ଆମର ଆରିସା ପିଠା ପାଇଁ ଗୁଡ଼ ପାଗ ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆକୁ ଓହ୍ଲେଇକି ଫ୍ୟାନ୍ ପାଖରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମ ଗୁଡ଼ ପାଗ ଥଣ୍ଡା ହୋଇସାରିଛି। ଏଥିରେ ଆମେ ଚୁନା ମିଶେଇବା। ଚୁନା ଟିକେ ଟିକେ ମିଶଉଥିବେ, ଏଇଭଳି ଗୋଳଉଥିବେ। ଏ ଚୁନାକୁ ରାତିରେ ଚାଉଳ ବତୁରା ଯିବ, ସକାଳୁ ଛଣାଯିବ। ଯେମିତି ଚୁନାଟି ଉଦା ଥିବ, ଉଦା ଥିବା ଅବସ୍ଥାରେ ଏଇଭଳି ଗୋଳେଇବେ। ଯଦି ଚୁନା ଶୁଖିଯାଏ, ତାହେଲେ ପିଠା ଖୋଲିଯିବ। ଯଦି ସଙ୍ଗେ ସଙ୍ଗେ ବନାନ୍ତି, ତାହେଲେ ୟାକୁ ପୁରା କାଟ କରିକି ଗୋଳେଇବେ, କାଠୁଆ ଭାବର। ଯଦି 2 ଦିନ ରଖିବା ପାଇଁ କି 15 ଦିନ ରଖିବା ପାଇଁ ଚାହାନ୍ତି, ତାହେଲେ ପୁରା ପାଣି ରଖିକି ଗୋଳେଇବେ। ମୁଁ ବର୍ତ୍ତମାନ ଗ୍ୟାସରେ କଢ଼ା ବସାଇ ତେଲ ଦେଇସାରିଛି। ତେଲ ଗରମ ହେବା ଭିତରେ ମୁଁ ଯେତିକ ପିଠା ଆଜି ଖାଇବା ପାଇଁ ଦରକାର, ସେତିକରେ ଏତିକ ଖାଇବା ସୋଡ଼ା ପକେଇଲି। ତାପରେ ତାକୁ ଏଇଭଳି ସବୁ ଫେଣ୍ଟି ଦେଲି। ସବୁ ଖଳିରେ ସୋଡ଼ା ଦିଆଯିବ ନାହିଁ, କାରଣ ସେ ରହିବ ନାହିଁ। ଯେତିକ ଦରକାର ସେତିକ ଗୋଟିଏ ପାତ୍ରକୁ ବାହାର କରି ତା ଦେହରେ ସୋଡ଼ା ପକାଇ ଏଇଭଳି ଚକଟି ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କଢ଼ାରେ ତେଲ ଦେଇଛି। ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଏଇଭଳି ଛୋଟ ଛୋଟ ଗୋଲି କରିନି। ହାତରେ ଟିକେ ପାଣି ଲଗେଇଲି, ହାତରେ ଏଇଭଳି ଚେପା କରିଦେଲି। ଏଇଭଳି ଚେପା କଲି, ତାପରେ ହାତରେ ଏମିତି ଉଠେଇ ନେଇକି ଆଗକୁ ଛାଡ଼ିଲି। ବର୍ତ୍ତମାନ ତେଲ ଗରମ ହେଇନାହିଁ।
ଗୁଡ଼ିକୁ ଚିନିରେ ମଧ୍ୟ ପାଗ କରି କରିପାରିବେ। ପିଲାମାନଙ୍କୁ ସକାଳୁ ଖୁଆନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। ବାହାର ଜିନିଷ କିଛି ଖାଆନ୍ତୁ ନାହିଁ। ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଇଏ ହେଇପାରିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ଆରିସା ପିଠା। ଆପଣମାନେ ଏବେ ଘରେ ଅଛନ୍ତି, ଏହି ସୁଆଦିଆ ଆରିସା ପିଠାର ମଜା ନିଅନ୍ତୁ ଏବଂ ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ସୁଆଦିଆ ଆରିସା ପିଠା ଚଖାନ୍ତୁ। ଯଦି ଏହି ପିଠାଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କ କମେଣ୍ଟ ଦ୍ୱାରା ମୁଁ ବହୁତ ଉତ୍ସାହିତ ହେବି। ଧନ୍ୟବାଦ।